2019ରେ ଯେତେବେଳେ ନବୀନ ପଟ୍ଟନାୟକ ଗୋଟେ ମେକାନିଜମ ତିଆରି କଲେ, 5T time line ଭିତରେ ଓଡ଼ିଶାର ବିକାଶର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଓଡ଼ିଶାର ବିକାଶ ସରିବ, ଆଉ ତାର ଗୁରୁ ଦାୟିତ୍ୱ ଦେଇଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ତାର ସର୍ବେ ସର୍ବା, 5Tର ସର୍ବେ ସର୍ବା। ସବୁକିଛି 5T ଅଣ୍ଡରକୁ ଆସିଲା। କୃଷି ବିଭାଗଠୁ ଆରମ୍ଭ କରି ସବୁକିଛି 5T ଅଣ୍ଡରରେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଠୁ ଆରମ୍ଭ କରି government school, government college, government hospital, ଗଭର୍ଣ୍ଣମେଣ୍ଟର everything under the 5T। 5T department ସବୁକିଛି ତଦାରଖ କଲା। ଆଉ ଆପଣ ନିଶ୍ଚୟ ମୋ କଥାରେ ରାଜି ହେବେ, ଅଣ୍ଡର ଦ 5T ଡେଭଲପମେଣ୍ଟରେ ଓଡ଼ିଶାର ବିକାଶ ଆମେ ଦେଖିଲୁ, ଓଡ଼ିଶା ବିଶ୍ୱ ଦରବାରରେ ନାମ କଲା। ଆପଣ କ୍ରୀଡ଼ା କ୍ଷେତ୍ରରେ ଯେତେବେଳେ ଆପଣ କଳିଙ୍ଗ ଷ୍ଟାଡିୟମ ଯାଉଛନ୍ତି, ସେଠି ମନେ ପକେଇବେ ନବୀନ ପଟ୍ଟନାୟକ, ଭି କାର୍ତ୍ତିକେୟନ ପାଣ୍ଡିଆନ, ଯାହାକୁ ଦାୟିତ୍ୱ ଦେଇଥିଲେ, ଯାହା ନିଷ୍ଠାକୁ ବିଶ୍ୱାସ କରିଥିଲେ ନବୀନ ପଟ୍ଟନାୟକ। ଆପଣ ସମ୍ବଲପୁରର ସମଲେଇ ମାଙ୍କଠୁ ଆରମ୍ଭ କରିକିନା ଏକାମ୍ରର ଭୁବନେଶ୍ୱର ଏକାମ୍ର ପ୍ରକଳ୍ପ ଠାରୁ, ପୁରୀରଠୁ ଆରମ୍ଭ କରି କଟକ ଚଣ୍ଡୀ, କଟକରୁ ଆରମ୍ଭ କରିକି ବରମୁଣ୍ଡା ବସଷ୍ଟାଣ୍ଡ, ଫୁଲବାଣୀର ହସ୍ପିଟାଲଠୁ ଆରମ୍ଭ କରିକି ନବରଙ୍ଗପୁର, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ସେ ସବୁ ଓଡ଼ିଶା ସବୁ ରାସ୍ତା, ଗାଁଠୁ ସହର ସବୁ ବିକାଶର ମାନଦଣ୍ଡ 5Tରେ ଇନିସିଏଟ୍ କଲେ। ଯିଏ 2019ରୁ 2024 6 ବର୍ଷରେ ଓଡ଼ିଶାର କାୟା ବଦଳାଇ ଦେଇଥିଲେ, ସେ ହେଲେ 5Tର ଚେୟାରମ୍ୟାନ୍ ଭି କାର୍ତ୍ତିକେୟନ ପାଣ୍ଡିଆନ। ଥରେ ଚିନ୍ତା କରନ୍ତୁ, 6 ବର୍ଷରେ ଯଦି ଓଡ଼ିଶାର ବିକାଶକୁ ସେ ମାପିଥିଲେ, ଆଉ ବିକାଶଶୀଳ ରାଜ୍ୟ ଓଡ଼ିଶାକୁ ଆପଣ ଯୋଉ ଓଡ଼ିଶାକୁ ଆଜି ଆମେ ଦେଖୁଛୁ, ଯୋଉଠି ମୋହନ ମାଝୀ ଯାଉଛନ୍ତି, ଯୋଉଠି ଭାରତୀୟ ଜନତା ପାର୍ଟି ଠିଆ ହେଉଛି, ସବୁଠି ଭି କାର୍ତ୍ତିକେୟନ 5Tର କାମ ସବୁ ଜାଗାରେ। ଥରେ ଚିନ୍ତା କରନ୍ତୁ, ଆମର କ୍ରୀଡ଼ା ହକି ଷ୍ଟାଡିୟମ ହେଲା ବିର୍ସା ମୁଣ୍ଡା stadium under the 5T leadership of Naveen Patnaik and visionary leader of the V Karthikeyan Pandian. ତାଙ୍କୁ ଯଦି 6 ବର୍ଷ ଟାଇମ୍ରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶାର ନକ୍ସା ବଦଳାଇ ଦେଲେ, ଆପଣ ଭାବନ୍ତୁ ତାଙ୍କୁ ଯଦି ସମୟ ମିଳିଥାନ୍ତା ସେ ଓଡ଼ିଶାର କ'ଣ କରିଥାନ୍ତେ। ଆଶା କରୁଛି ଓଡ଼ିଶା ଲୋକମାନେ ନିଶ୍ଚୟ ବୁଝିପାରିବେ କି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ କିଛି ଷଡ଼ଯନ୍ତ୍ର ହେଇଛି। ସେ ଷଡ଼ଯନ୍ତ୍ରକୁ ଆମେ ସମସ୍ତେ ମିଶି ପର୍ଦ୍ଦାଫାଶ କରିବା। ରହିଲି, ଜୟ ଜଗନ୍ନାଥ।